ବର୍ଷା ଅନୁଭବ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ବର୍ଷା ଅନୁଭବ ସାମାଜିକ ଗଣମାଧ୍ୟମକୁ ଆସିପାରିବେ ନାହିଁ, ଏ ସମ୍ପର୍କିତ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଇଏ ବଡ଼ ଅପଡେଟ୍ କୁହାଯାଇପାରେ। ଯେଭଳି ଭାବେ ଲଗାତାର ଆମେ ଆପଣଙ୍କ ପାଖରେ ଦର୍ଶକ ବନ୍ଧୁ ରଖୁଥିଲୁ ଯେ କିଭଳି ଭାବେ ସାମାଜିକ ଗଣମାଧ୍ୟମରେ ଅନୁଭବ ଆସୁଥିଲେ, ବର୍ଷା ଆସୁଥିଲେ, ଦୁହେଁ ଦୁହେଁଙ୍କୁ ଆରୋପ ପ୍ରତ୍ୟାରୋପ କରୁଥିଲେ ଏବଂ ଏ ସମ୍ପର୍କିତ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି। ସୋସିଆଲ ମିଡ଼ିଆକୁ ଆସିପାରିବେ ନାହିଁ ବର୍ଷା ଅନୁଭବ, ଏ ପ୍ରକାର କଥା ବର୍ତ୍ତମାନ, ଏ ପ୍ରକାର ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି। ଜୁଲାଇ 4 ତାରିଖ ପର୍ଯ୍ୟନ୍ତ କୌଣସି ଭିଡ଼ିଓ ପୋଷ୍ଟ କରିପାରିବେ ନାହିଁ, ଏ ସମ୍ପର୍କିତ କଥା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବିଭୂତିଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସହିତ ଚୌଧୁରୀ, କେମିତି ଦେଖିବେ ଏ ପ୍ରକାର ଖବରକୁ, ଆପଣ କେମିତି ଦେଖୁଛନ୍ତି? ବର୍ଷା ଅନୁଭବକୁ ସୋସିଆଲ ମିଡ଼ିଆ ମନା କରାଯାଇଛି।
ଦେଖନ୍ତୁ, ଦି ଅନୁଭବ ମହାନ୍ତି ଯେଭଳି ଭାବରେ ଭିଡିଓ ଅପଲୋଡ କରି ବର୍ଷାଙ୍କର କ୍ୟାରେକ୍ଟର ଆସାସିନେସନ କରିବା ପାଇଁ ଚେଷ୍ଟା କରିଥିଲେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟା ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ବର୍ଷା ଏବଂ ତାଙ୍କ ସାଇବର ସେଲ୍ ବା ସାଇବର ପିଏସ୍ ତାଙ୍କ ଏଫଆଇଆର କୁ ରେଜିଷ୍ଟ୍ରି କରିଥିଲେ। ଆର ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାନ୍ୟବର ହାଇକୋର୍ଟକୁ ଆସିଥିଲେ ଏବଂ ହାଇକୋର୍ଟରେ ପ୍ରେୟାର କରିଥିଲେ ଆଜି ଯେ ଯୋଉ ପ୍ରକାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ତା ଦ୍ୱାରା ତାଙ୍କର ପବ୍ଲିକ ଇମେଜ ଖରାପ ହଉଛି, ତାଙ୍କ କ୍ୟାରେକ୍ଟର ଆସାସିନେସନ କରାଯାଉଛି ଏବଂ ଆକୁ ରୋକ ଲଗାଯାଉ। ସୋ ମାନ୍ୟବର କୋର୍ଟ ଦୁଇ ଜଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପରସ୍ପରକୁ ରେସପେକ୍ଟ କରନ୍ତୁ। ତାଙ୍କର ଅପୋଜିଟ ନମ୍ବର 4 ଅର୍ଥାତ୍ ଅନୁଭବ ମହାନ୍ତି କୌଣସି ତାଙ୍କୁ ରିଫ୍ରେନ୍ କରାଯାଇଛି ଯେ କୌଣସି ପ୍ରକାର ଭିଡିଓ ଅପଲୋଡ କରିବେ ନାହିଁ, ସୋସିଆଲ ମିଡିଆରେ କୌଣସି କମେଣ୍ଟ ଦେବେ ନାହିଁ, ଅଶାଳୀନ ମନ୍ତବ୍ୟ, ପର୍ସନାଲ ଲାଇଫ ସମ୍ବନ୍ଧରେ କୌଣସି କଥା କହିବେ ନାହିଁ। କାହିଁକି ନା ଏ କେସରେ ଇସ୍ୟୁ ନୋଟିସ ହେଇଛି ଭାରତ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଇନଫର୍ମେସନ ବ୍ରଡକାଷ୍ଟ ମିନିଷ୍ଟ୍ରି କି ଏବଂ ଅନୁଭବ ମହାନ୍ତି କି। ମ୍ୟାଟର ଆଡଜର୍ନ ହେଇଛି 4 ଜୁଲାଇ ପର୍ଯ୍ୟନ୍ତ। ତେଣୁ 4 ଜୁଲାଇ ପର୍ଯ୍ୟନ୍ତ ଦି ପକ୍ଷ ବର୍ଷା ଏବଂ ଅନୁଭବ ପରସ୍ପରକୁ ରେସପେକ୍ଟ ଦେବେ, କୌଣସି ପ୍ରକାର କଥା ସୋସିଆଲ ମିଡିଆରେ
ଏବଂ ସେ ଚୌଧୁରୀ, ଆବଶ୍ୟକତା ମଧ୍ୟ ଥିଲା ଯେତେବେଳେ କୋର୍ଟରେ କେସ୍ ବିଚାରାଧୀନ ରହିଛି, ନ୍ୟାୟିକ ପ୍ରକ୍ରିୟା ଚାଲିଛି ଏବଂ ଏଭଳି ସ୍ଥିତିରେ ଦୁହେଁ ସୋସିଆଲ ମିଡ଼ିଆକୁ ଆସିବା, ସାମାଜିକ ଗଣମାଧ୍ୟମକୁ ଆସିବା, ଆରୋପ ପ୍ରତ୍ୟାରୋପ କରିବା, ଇଏ ଗୋଟେ ଅଲଗା ସମୀକରଣ ଦେଖାଯାଉଥିଲା, ଅଲଗା ସ୍ଥିତି, ଅର୍ଥାତ୍ ସ୍ଥିତିକୁ ଆହୁରି ଜଟିଳ ରୂପ ଦେବାକୁ ଏକ ପରିବେଶ ତିଆରି ହେଉଥିଲା। ସେ ଆଧାରରେ ବୋଧହୁଏ ହାଇକୋର୍ଟ ଏଭଳି ଏକ ରାୟ ଦେଇଛନ୍ତି, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ସେମାନେ ସାମାଜିକ ଗଣମାଧ୍ୟମକୁ ଆସିବେ ନାହିଁ।
ନିଶ୍ଚିତ ଭାବରେ। ସୋ କେସ୍ ପେଣ୍ଡିଂ ଥିଲା ପର୍ଯ୍ୟନ୍ତ ଦି ପକ୍ଷଙ୍କୁ ରିଷ୍ଟ୍ରେନ୍ କରାଯାଇଛି, ରିଫ୍ରେନ୍ କରାଯାଇଛି ଏଭଳିଆ ମନ୍ତବ୍ୟରୁ ଏବଂ ଦି ପକ୍ଷ କୋର୍ଟଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ବାଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଆଲୋଚନାରେ ଭାଗ ନେଇଥିଲେ। ସୋସିଆଲ ମିଡ଼ିଆକୁ ଆସିପାରିବେ ନାହିଁ ବର୍ଷା ଅନୁଭବ, ଏ ପ୍ରକାର କଥା କହିଛନ୍ତି ହାଇକୋର୍ଟ। ଜୁଲାଇ 4 ତାରିଖ ପର୍ଯ୍ୟନ୍ତ କୌଣସି ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବେ ନାହିଁ, ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ।